ତିର୍ତ୍ତୋଲ ଓ ବାଲେଶ୍ୱର ଉପନିର୍ବାଚନ ପାଇଁ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ସକାଳେ ସେ ଜଗତସିଂହପୁରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ଅପରାହ୍ନରେ ବାଲେଶ୍ୱରରେ ପହଞ୍ଚି ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ବରିଷ୍ଠ ପୋଲିସ ଅଫିସରଙ୍କ ଉପସ୍ଥିତିରେ ନିର୍ବାଚନ ପ୍ରସ୍ତୁତି ଓ ସୁରକ୍ଷା ବ୍ୟବସ୍ଥାର ତର୍ଜମା କରିଛନ୍ତି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପୋଲିଂ ବୁଥକୁ ତିନି ସ୍ତରରେ ବିଭକ୍ତ କରାଯାଇଛି। ଅଣସମ୍ବେଦନଶୀଳ, ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ଭାବରେ ଭାଗ କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥରେ ଫୋର୍ସ ମୁତୟନ କରାଯିବ। 21 platoon force, 3 platoon central force, SP ସ୍ତରୀୟ ବରିଷ୍ଠ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି। ଏହା ସହିତ ଫ୍ଲାଇଂ ସ୍କ୍ୱାଡକୁ ବି ସଜାଗ ରଖାଯାଇଛି। ନିର୍ବାଚନ ପୂର୍ବରୁ 1500 ଅପରାଧୀଙ୍କୁ ଚିହ୍ନଟ କରାଯିବା ସହିତ 75 ୱାରେଣ୍ଟିକୁ ଜେଲ୍ ପଠାଯାଇଛି।
ଆଜି ବାଲେଶ୍ୱରର ଯେ ବାଇ ଇଲେକ୍ସନ ବାଇପୋଲ ଅଛି, ତା ପୁଲିସ ଆରେଞ୍ଜମେଣ୍ଟ ମୁଁ ରିଭ୍ୟୁ କରିଛି। ଭଲ ଆଡିକ୍ୱେଟ୍ ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି and we are very confident କି ବାଇପୋଲକୁ ଭଲ ଶାନ୍ତି ସାଙ୍ଗେ କନକ୍ଲୁଡ କରାଯିବ।